ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜର ୱାଇଫାଇର ପାସୱାର୍ଡ଼ ଜାଣିପାରିବେ, ଚେକ୍ କରିପାରିବେ, ୱାଇଫାଇ ପାସୱାର୍ଡ଼ ଦେଖିପାରିବେ। ବହୁତ ସହଜ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ୱାଇଫାଇର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ ୱାଇଫାଇ ସେଟିଂ, କିମ୍ବା ଦେଖିବେ ଫୋନ୍ରେ ଅପସନ୍ ଦେଖିବାକୁ ମିଳିବ କନେକ୍ସନ୍। କନେକ୍ସନ୍ରେ କ୍ଲିକ୍ କରିବେ। କନେକ୍ସନ୍ ସିଲେକ୍ଟ କଲା ପରେ ଯେଉଁ ୱାଇଫାଇର ପାସୱାର୍ଡ଼ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଇ ୱାଇଫାଇରେ କନେକ୍ଟ କରିବେ। ୱାଇଫାଇ ସହିତ କନେକ୍ଟ କଲା ପରେ ୱାଇଫାଇ ଉପରେ କ୍ଲିକ୍ କରିବେ। ତାପରେ ଯେମିତି ଆପଣ ଦେଖିପାରୁଛନ୍ତି, ୱାଇଫାଇ କନେକ୍ଟେଡ଼ ଅଛି। ତ ଏଠି ଦେଖିବେ ସେଟିଂ ଅପସନ୍ ଅଛି। ଯଦି ସେଟିଂ ଅପସନ୍ ଆସୁନି, ତାହେଲେ ୱାଇଫାଇ ଉପରେ କ୍ଲିକ୍ କରିବେ। ଏଠି ୱାଇଫାଇ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ପାସୱାର୍ଡ଼। ଏଠି I button option ଅଛି। I ବଟନ୍ରେ କ୍ଲିକ୍ କରିବେ, ତାହେଲେ ଏଠି ଆପଣଙ୍କୁ ପାସୱାର୍ଡ଼ ଦେଖିବାକୁ ମିଳିବ। ଯଦି ଆପଣ ଚାହୁଁଛନ୍ତି QR କୋଡ଼୍ରେ ନିଜର ୱାଇଫାଇର ପାସୱାର୍ଡ଼ ଦେଖିବା ପାଇଁ, ତାହା ମଧ୍ୟ କରିପାରିବେ। ତ ମୋବାଇଲରେ ଗୁଗଲ୍ ଲେନ୍ସ କିମ୍ବା ଗୁଗଲ୍ ଇମେଜରେ ଆପଣ ଜାଣିପାରିବେ। ତ କ'ଣ କରିବେ? ଏଠି QR code ତଳେ ଅପସନ୍ ଅଛି, QR code ଉପରେ କ୍ଲିକ୍ କରିବେ। ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଠି ଆପଣ ଦେଖିପାରୁଛନ୍ତି QR code ତଳେ ଅପସନ୍ ଅଛି ସେଭ୍ ଏସ୍ ଇମେଜ୍। ଏଠି କ୍ଲିକ୍ କରିବେ, ଇମେଜ୍ ସେଭ୍ କରିନେବେ। ତାପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଚେକ୍ କରିବେ ୱାଇଫାଇ ପାସୱାର୍ଡ଼। କ'ଣ କରିବେ? ମୋବାଇଲରେ ଗୁଗଲ୍ ଓପନ୍ କରିବେ। ଠିକ୍ ଅଛି। ଗୁଗଲ୍ ଓପନ୍ କଲା ପରେ ଏଠି କ୍ଲିକ୍ କରିବେ। ଯେଉଁ QR code ଆପଣ ସେଭ୍ କରିଥିଲେ ଇମେଜ୍, ସେଇ QR code select କରିବେ। ସିଲେକ୍ଟ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ୱାଇଫାଇର ନାଁ ଆପଣଙ୍କୁ ଦେଖିବାକୁ ମିଳିବ, ତଳେ ପାସୱାର୍ଡ଼ ଆପଣ ଦେଖିପାରୁଛନ୍ତି। ତ ଏଇଭଳି ଆପଣ QR କୋଡ଼୍ରେ ମଧ୍ୟ ୱାଇଫାଇର ପାସୱାର୍ଡ଼ ଜାଣିପାରିବେ, ଦେଖିପାରିବେ। ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ପାଷ୍ଟରେ ଆପଣ ଯେଉଁ ୱାଇଫାଇ ସହିତ କନେକ୍ଟ କରିଛନ୍ତି, ସେଇ ୱାଇଫାଇର ପାସୱାର୍ଡ଼ ମଧ୍ୟ କେମିତି ଜାଣିପାରିବେ, ଦେଖିପାରିବେ। ଏଥିପାଇଁ କ'ଣ କରିବେ? ପୁଣି ସେଟିଂକୁ ଆସିବେ, କନେକ୍ସନ୍ ସିଲେକ୍ଟ କରିବେ, ୱାଇଫାଇ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଆଡ଼ଭାନ୍ସ ସେଟିଂ। ହେଇପାରେ ତଳେ ଅପସନ୍ ଥିବ କିମ୍ବା ଉପରେ ଅପସନ୍ ଥିବ। ତ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଯେମିତି ଏଠି ଅପସନ୍ ଅଛି ଆଡ଼ଭାନ୍ସ ସେଟିଂସ୍, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍ ନେଟୱାର୍କ, ସିଲେକ୍ଟ କରିବେ। ପାଷ୍ଟରେ ଆପଣ ଯେଉଁ ୱାଇଫାଇ ସହିତ କନେକ୍ଟ କରିଛନ୍ତି, ସେଇ ସବୁ ୱାଇଫାଇ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଯେଉଁ ୱାଇଫାଇର ପାସୱାର୍ଡ଼ ଆପଣ ଜାଣିବା ପାଇଁ ଚାହୁଁଥିବେ, ସେଇ ୱାଇଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ପାସୱାର୍ଡ଼। ଏଠି ଆପଣ କ୍ଲିକ୍ କରିକି ୱାଇଫାଇ ପାସୱାର୍ଡ଼ ଦେଖିନେଇ ପାରିବେ। ତ ମୁଁ ଆପଣଙ୍କୁ ଜଣାଇଦେବି କେମିତି ଆପଣ ନିଜ ମୋବାଇଲରେ ୱାଇଫାଇର ପାସୱାର୍ଡ଼, ପାଷ୍ଟରେ ଯେଉଁ ୱାଇଫାଇ ସହିତ କନେକ୍ଟ କରିଛନ୍ତି ତା'ର ପାସୱାର୍ଡ଼ ମଧ୍ୟ କେମିତି ଦେଖିପାରିବେ, ଜାଣିପାରିବେ, ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।